ଏହି ଦମ୍ପତି ଗଞ୍ଜାମରୁ ଆସିଥିଲେ ଭୁବନେଶ୍ୱର। ହେଲେ ଭୁବନେଶ୍ୱରରେ ତାଙ୍କର ଜୀବନ ଚାଲିଯାଇଛି। ଯେତେବେଳେ ସୁଲୋଚନା ପୂଜା ସାମଗ୍ରୀ କିଣୁଥିଲେ, ସେତେବେଳେ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରା ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଆଉ ଘଟଣାସ୍ଥଳରେ ସୁଲୋଚନାଙ୍କର ସେଇଠି ହିଁ ଜୀବନ ଚାଲି ଯାଇଥିଲା। ଦୀପାବଳି ଦିନ ଘଟି ଯାଇଥିଲା ବଡ଼ ଅଘଟଣ। ସୁଲୋଚନା ଗଞ୍ଜାମରୁ ଆସିଥିଲେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଆଉ ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ହେଲେ ପିଣ୍ଡଦାନ କରିବା ପୂର୍ବରୁ ସେ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ବେହେରାକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଗତକାଲିଠାରୁ କୃଷ୍ଣଚନ୍ଦ୍ର ବେହେରା କୁଆଡ଼େ ଫେରାର ଥିଲେ। ଏବେ ପୋଲିସ ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ବେହେରାକୁ ଗିରଫ କରିଛନ୍ତି। ସୂଚନା ମୁତାବକ, ସୁଲୋଚନା ମହାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଗଞ୍ଜାମ ବ୍ରହ୍ମପୁରରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିଲେ। ଆଉ ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରିବା ପାଇଁ ସେ ସାମଗ୍ରୀ କିଣୁଥିଲେ। ସେହି ସମୟରେ ଏହି ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ବେହେରା ବ୍ୟାକ୍ ଗିଅର ପକାଇ ଦେଇଥିବାରୁ ସୁଲୋଚନାଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା ଆଉ ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ଲିଙ୍ଗରାଜ ଥାନା ପୋଲିସ ବେପରୁଆ ଗାଡ଼ି ଚାଳକ କୃଷ୍ଣଚନ୍ଦ୍ର ବେହେରାକୁ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।